ପୁରୀ ଜିଲ୍ଲା ଗୋପ ଥାନାରୁ ଦୁଇ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଏକ ଚୋରି ମାମଲାରେ ଏକ ବାଇକ୍ ସହ ଗିରଫ ଦୁଇ ଅଭିଯୁକ୍ତ ଗତକାଲି ସନ୍ଧ୍ୟାରେ ହାଜତ ପାଇଖାନା ସ୍କାଏଲାଇଟ୍ ଭାଙ୍ଗି ଛୁ ମାରିଥିବା ସୂଚନା ମିଳିଛି। ଅଭିଯୁକ୍ତ ଦୁହିଁଙ୍କୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଞ୍ଜୟ ପତି ଫୋନଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି। ସଞ୍ଜୟ, କେଉଁ ପରିସ୍ଥିତିରେ କିଭଳି ଭାବରେ ତାହା ପୁଣି ଥାନା ହାଜତ ଭିତରୁ ଦୁଇ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି, ଏନେ ଅପଡେଟ୍ କଣ?
ମନ୍ଦାକିନୀ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଯିଏକି ପୁରୀ ଜିଲ୍ଲା ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇଛି। ବଳଙ୍ଗା ଘଟଣା ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ନ ହୋଇଥିବା ବେଳେ ଏବେ ଗୋପ ଥାନାରେ ଏଭଳି ଘଟଣା ନିଶ୍ଚିତ ଭାବେ ପୋଲିସକୁ ଅଡୁଆରେ ପକାଇଛି। କାରଣ ପୋଲିସ ଏକ ଚୋରି ମାମଲାରେ ନିକଟସ୍ଥ ସୋରିଷିଆ ପଦାର ମନୋରଞ୍ଜନ ଦାସଙ୍କର ଗୋଟେ ଦୋକାନ ଘରୁ ସଟର ତାଡି ଏକ ଚୋରି ଅଭିଯୋଗରେ ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କୁ ପୋଲିସ 2 ଦିନ ପୂର୍ବରୁ, ଗୋଟେ ଦିନ ପୂର୍ବରୁ ପ୍ରାୟତଃ ଭୁବନେଶ୍ୱରରୁ ଏହି ଦୁଇ ଅଭିଯୁକ୍ତଙ୍କ ସହ ଗିରଫ କରିବା ସହିତ ଏକ ଗାଡି ଜବତ କରିଥିଲା ଏବଂ ଗତକାଲି ବିଭିନ୍ନ ଥାନାର ଆଇଆଇସି ମାନେ ଆସିଥିଲେ, ଗୋପ ଆସିଥିଲେ ଏବଂ କାଳେ କୌଣସି ଅନ୍ୟ ଚୋରି ମାମଲାରେ ତାର ସମ୍ପୃକ୍ତି ଥାଇପାରେ ତଦନ୍ତ କରିଥିଲେ। ଏବଂ ତାପରେ ସନ୍ଧ୍ୟାର ପ୍ରାୟତଃ 7:30 ପରେ 8ଟା ପରେ ଯେ ଅଭିଯୁକ୍ତ ଦ୍ୱୟ ଯୋଉ ହାଜତରେ ଥିଲେ, ସେ ହାଜତରୁ ସେ ପାଇଖାନା ଯାଇଥିଲେ ଏବଂ ପାଇଖାନାର ସ୍କାଇଲାଇଟକୁ ଭାଙ୍ଗି ଫେରାର ହେବାରେ ସକ୍ଷମ ହୋଇଥିଲେ ଏବଂ ପୋଲିସ ଜାଣିଲା ବେଳକୁ ସେମାନେ ଆଉ ଘଟଣାସ୍ଥଳରେ ନାହାନ୍ତି। ତେଣୁ ପୋଲିସ ଗତକାଲି ଯାହା ଆମେ କଥା ହେଉଥିଲୁ, ନିମାପଡ଼ା ଏସଡିପିଓଙ୍କ ସହିତ କଥା ହେଉଥିଲୁ, ନିମାପଡ଼ା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ବିଭିନ୍ନ ଥାନାର ପୋଲିସ ମଧ୍ୟ ପହଞ୍ଚିଥିଲେ, ସେମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ଜାଗାରେ ଚଢାଉ ଜାରି ରଖିଥିଲେ। ଏବେ ଆମକୁ ଆଉ ଏକ ସୂଚନା ମିଳୁଛି ଯେ ଏଇ ଅଭିଯୁକ୍ତ ଯୋଉ ଫେରାର ହୋଇଯିବା ପରେ କୌଣସି ଏକ ବାଇକରେ ସେମାନେ ନେଇଯାଇଛନ୍ତି, ବାଇକକୁ ଚୋରି କରିଛନ୍ତି। କାରଣ ଥାନା ନିକଟରେ ଥିବା ଜନୈକ ସାମ୍ବାଦିକଙ୍କ ଘରେ ଏକ ବାଇକ୍ ରାତିରେ ସକାଳୁ ଆଜି ଦେଖିବାକୁ ସେମାନେ ପାଇନଥିଲେ। ଯାହା ଅନୁମାନ କରାଯାଉଛି, ଏଇ ଅଭିଯୁକ୍ତ ଦ୍ୱୟ ଫେରାର ହେବା ପରେ ସେ ବାଇକଟିକୁ ଚୋରି କରି ଅନ୍ୟ କୁଆଡେ ଚାଲି ଯାଇଛନ୍ତି। ତେଣୁ ଏଇ ଆଜିର ଘଟଣା, ଏଇ ଘଟଣା ନିଶ୍ଚିତ ଭାବେ।
ତେବେ ସଞ୍ଜୟ, ପୋଲିସ ବର୍ତ୍ତମାନ କଣ ପଦକ୍ଷେପ ଗ୍ରହଣ କରିଛି ଅଭିଯୁକ୍ତ ଦ୍ୱୟଙ୍କୁ ଖୋଜିବା ପାଇଁ?
ଅଭିଯୁକ୍ତ ଦ୍ୱୟଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି ଏବଂ ବିଭିନ୍ନ ରାସ୍ତାରେ ବ୍ଲକିଂ କରିଛି। ରାତି ତମାମ ବିଭିନ୍ନ ସ୍ଥାନରେ ଯଦି ବା ରାସ୍ତାରେ ବ୍ଲକିଂ କରିଛି ଏବଂ ବିଭିନ୍ନ ସ୍ଥାନରେ ଚଢଉ କରିଛି, ତଥାପି ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଏବଂ କିଭଳି ଭାବେ କେଉଁ ପରିସ୍ଥିତିରେ ତାଙ୍କ ଉପରେ କାହିଁକି ନଜର ରଖାଯାଇନଥିଲା ଏବଂ କେମିତି ସେ ଥାନାରୁ
ଓକେ, ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ କିଭଳି ଭାବରେ ଖୋଜାଯାଇ ପାରିବ ସେଥିପାଇଁ ବର୍ତ୍ତମାନ ଚେକିଂ ବି ଚାଲିଛି, ବ୍ଲକିଂ ବି ଚାଲିଛି, ନଜର ରଖିଥାନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।